ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା +3 ସେକେଣ୍ଡ ସେମିଷ୍ଟାରର, ଯେଉଁଟାକି ସେମିଷ୍ଟାର କମ୍ପଲସରି ଓଡ଼ିଆ ରହିଛି। ଓକେ, ତାର ପ୍ରଥମ ୟୁନିଟ୍ ହେଲା ଯୋଗାଯୋଗର ଭାଷା। ଓକେ, ଆମେ ପ୍ରଥମେ ପେଜ୍ 1ରେ ଆଲୋଚନା କରିଥିଲେ। ମୁଁ କହିଥିଲି ତୁମମାନଙ୍କୁ ନିଜେ କୋଶ୍ଚିନ୍ ଆନ୍ସର୍ ବନେଇବ ବୋଲି। ଯଦି ବନେଇଛେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଓକେ, ଯେଉଁମାନେ ସବୁ ବନେଇଛ। ଆଉ ଆମର ଏକ ଖୋଲା ହେଇଛି ଟେଲିଗ୍ରାମ ଗ୍ରୁପ୍। ମୁଁ ହେଲା ଡିସ୍କ୍ରିପ୍ସନ୍ରେ ତା ଲିଙ୍କଟା ଦେଇଦେଇଛି, ତା ଦେହରେ ଜଏନ୍ ହେଇକି ତୁମେ ବି ମୋତେ କୋଶ୍ଚିନ୍ ଆନ୍ସର୍ ଛାଡ଼ିପାର। ଆଜି ଆମେ ପଢ଼ିବା ସେ ଯୋଗାଯୋଗର ପେଜ୍ 2। ଓକେ, ଭାଷା ବି ସ୍ତ୍ରୀ ଭାଷ ହାଇପେନ୍ ଅ ହାଇପେନ୍ ଆ ଅର୍ଥଯୁକ୍ତ ଉଚ୍ଚାରିତ ଶବ୍ଦ, କଥା ଯାହା ମାଧ୍ୟମରେ ଲୋକେ କଥାବାର୍ତ୍ତା ହୁଅନ୍ତି। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, ଶବ୍ଦାର୍ଥ ବୋଧ ଅଭିଧାନ, ପୃଷ୍ଠା 805। ଭାଷ ପ୍ଲସ୍ ଆ ବି ବା ଏକ ଦେଇଛି ଭାବ ବିନିମୟର ମାଧ୍ୟମ। କଥା ଭାରତୀ ବାକ୍ବ୍ରାହ୍ମୀ ବାହକ ପ୍ରକାଶକ ନଟବର ଶତପଥୀ, ଶବ୍ଦସିନ୍ଧୁ, 2 ଖଣ୍ଡ, ପୃଷ୍ଠ 1252। ଭାଷା ସହ ବି ଭାଷ ଭାଷ ଧାତୁ ପ୍ଲସ୍ ଭାବ ଡଟ୍ ଅ ପ୍ଲସ୍ ଆ ମନର ଭାବର ଅଭିବ୍ୟକ୍ତି, ଯଦ୍ୱାରା ମନର ଭାବ ପ୍ରକାଶିତ ହୋଇଥାଏ। କଣ୍ଠସ୍ୱର, ହାବଭାବ, ଆକାର, ଇଙ୍ଗିତ ପ୍ରଭୃତିର ଏହି ଅର୍ଥରେ ଭାଷା ଭାବରେ ଗଣ୍ୟ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଗୋପାଳଚନ୍ଦ୍ର ପ୍ରହରାଜ, ପଞ୍ଚମ ଖଣ୍ଡ, ପୃ 60 79। ଭାଷା ଅର୍ଥଯୁକ୍ତ କଥନ, କହିବା, କଠନ, ଚିଠିପତ୍ର ଭାଷ ହାଇପେନ୍ ଅ ହାଇପେନ୍ ଆ। ପଣ୍ଡିତ କୁଳମଣି ଦାସ, ସରଳ ଓଡ଼ିଆ ଅଭିଧାନ, ପୃଷ୍ଠ ହାଇପେନ୍ 522। ମାନବ ଯାହାଦ୍ୱାରା ନିଜର ମନର ଭାବ ଅନ୍ୟର ବୋଧଗମ୍ୟ କରାଯାଇପାରେ, ତାହା ହିଁ ଭାଷା। ଭାଷା ଦ୍ୱାରା ମନର ଭାବ ପ୍ରକାଶ ପାଏ। ଭାବନା ବିନା ଭାଷା ନାହିଁ। ମନୁଷ୍ୟର ବାକ୍ଶକ୍ତି ହିଁ ଭାଷାର ଉଦ୍ଭାବକ। ପଣ୍ଡିତ ଚନ୍ଦ୍ରଶେଖର ପତି, ଓଡ଼ିଆ ଭାଷା ଓ ବ୍ୟାକରଣ ସୌରଭ, ପୃଷ୍ଠା 02। ଭାଷ ବି ଭାଷ ଅ ହାଇପେନ୍ ଆ ଭାବ ଶାବ୍ଦିକ ପ୍ରକାଶ ପରିପ୍ରକାଶ, ମନୋଭାବ ପ୍ରକାଶ ବ୍ୟବହୃତ ଶବ୍ଦାବଳୀ ଓ ତାହାର ପ୍ରୟୋଗ ରୀତି, ଭାବ ପ୍ରକାଶକ ସଂକେତ, ବଚନ, ଭକ୍ତି, ସରସ୍ୱତୀ, କଥିତ ଭାଷାର ଉଚ୍ଚାରିତ ଶବ୍ଦ। ଯେଉଁ ଧ୍ୱନି ଅର୍ଥପୂର୍ଣ୍ଣ ତାହା ଶବ୍ଦ। ଏକ ଶବ୍ଦ ଭାଷାର ମୂଳ ସୋପାନ ଗ୍ରୀକ୍ ଲୋଗୋସ୍ ଶବ୍ଦରୁ ଜଣାଯାଇଛି। ଭାଷା ବାକ୍ଶକ୍ତି ଓ ଚିନ୍ତାଶକ୍ତି ଦ୍ୱୟର ମିଳନରୁ ଉଦ୍ଭବ। ବାକ୍ଶକ୍ତି ଥିବାରୁ ଜଣେ ଉଚ୍ଚାରଣ କରେ ଯେ ଜଣେ ବା ଅନ୍ୟ ଅନେକ ବା ଶୁଣୁଥିବା ମଣିଷ ବକ୍ତାର ମନୋଭାବକୁ ବୁଝିପାରନ୍ତି। ସ୍ଥାନ ଭେଦରେ ବା ଭୌଗୋଳିକ ଅବସ୍ଥିତିର ପରିବର୍ତ୍ତନରେ ବାକ୍ଯନ୍ତ୍ରର ଅନେକ ପରିବର୍ତ୍ତନ ଆସିଥାଏ। ଯେପରି ଗ୍ରୀଷ୍ମପ୍ରବାହ ଅଞ୍ଚଳରେ ଅଧିବାସୀମାନେ ମୁଖକୁ ବେଶୀ ଖୋଲୁଥିବାରୁ ସେମାନେ ପ୍ରାୟ ବିବୃତି ଧ୍ୱନି ଶ୍ରବୃତକୁ ମଧ୍ୟ ବିବୃତି ଭାବରେ ଉଚ୍ଚାରଣ କରିଥାନ୍ତି। ପାହାଡ଼ିଆ ବା ଉଚ୍ଚ ପ୍ରଦେଶରେ ରହୁଥିବା ଅଧିବାସୀ ଅତ୍ୟଧିକ ଶୀତ କାରଣରୁ ଅଧିକ ସମୟ ମୁଖ ଖୋଲନ୍ତି ନାହିଁ ଓ ଯଦିଓ ଖୋଲନ୍ତି ଖୁବ୍ କମ୍ ପରିମାଣରେ। ତେଣୁ ପ୍ରାୟ ବିବୃତି ଧ୍ୱନିକୁ ମଧ୍ୟ ପ୍ରବୃତ୍ତି ଭାବରେ ଉଚ୍ଚାରଣ କରନ୍ତି। ଜଳବାୟୁର ବୈଷମ୍ୟ ଫଳରେ ଶାରୀରିକ ଗଠନ ଓ ସ୍ୱାସ୍ଥ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ତେଣୁ ଅଞ୍ଚଳ ଭେଦରେ ଭାଷାର ଅବରୋଧ ବୋଧ ଭିନ୍ନ ଭିନ୍ନ ହୋଇଥାଏ। ଗୋଟିଏ ବା ଏକଭାଷୀ ଲୋକେ ଗୋଟିଏ ବିଷୟକୁ ବା ବସ୍ତୁକୁ ଯେଉଁ ଶବ୍ଦ ଦ୍ୱାରା ଚିହ୍ନଟ କରନ୍ତି, ଅନ୍ୟ ଭାଷୀମାନେ ତାହାକୁ ଅନ୍ୟ ଏକ ଶବ୍ଦ ମାଧ୍ୟମରେ ବୁଝନ୍ତି ବା ଅନ୍ୟ ଅର୍ଥ ପ୍ରକାଶ ହୋଇଥାଏ। ଭୌଗୋଳିକ ଅବସ୍ଥିତି ଓ ସାଂସ୍କୃତିକ ପରିବେଶ ଦୃଷ୍ଟିରୁ ସାରା ବିଶ୍ୱରେ ବିଭିନ୍ନ ପ୍ରକାର ଭାଷା ପରିବାର ଦେଖାଯାଏ। ସେଥିମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ ପ୍ରାଚୀନ ଭାଷା। ନିଜର ପ୍ରାଚୀନତା ପାଇଁ ତାହା ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଅଛି। ଆଧୁନିକ ଭାରତୀୟ ଭାଷା ଭାବରେ ଓଡ଼ିଆ ଭାଷା ନିଜସ୍ୱ ସ୍ୱାତନ୍ତ୍ର୍ୟ ରକ୍ଷା କରିଆସିଛି। ଭାଷା ସୃଷ୍ଟିର ମୌଳିକ ଉତ୍ସ ହେଉଛି ମାନବର ମନ ବା ଚିନ୍ତା କେନ୍ଦ୍ର। ତେଣୁ ଭାଷା ଆସିବା ପୂର୍ବରୁ ଚିନ୍ତା ଆସେ, ଯାହାକୁ ଭାଷା ମାଧ୍ୟମରେ ମନୁଷ୍ୟକୁ ବ୍ୟକ୍ତ କରେ ଅନ୍ୟମାନଙ୍କ ସମ୍ମୁଖରେ। ତେଣୁ ଭାଷା ପାଇଁ ଦୁଇଟି। ଓକେ, ଏଇଟା ପେଜ୍ ନମ୍ବର 2। ନେକ୍ସଟ ଭିଡ଼ିଓରେ ପେଜ୍ 3 ନେଇ ଆସିବି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ପାଖରେ ଅଲ୍ ବଟନ୍ କ୍ଲିକ୍ ଅଛି, ସେଟା କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓକେ, ଏଇଠି ଭିଡ଼ିଓଟି ସରିଯାଇଛି। ଜୟ ଜଗନ୍ନାଥ।